ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଆଉ ଗୋଟେ କ୍ଲାସ୍ ଆରମ୍ଭ କରିବା, ଅର୍ଥାତ୍ ତୁମ ପଞ୍ଚମ ଶ୍ରେଣୀର ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯେଉଁଟାକି ଆମର ଅଛି ତୃତୀୟ ପାଠ କ'ଣ? ଗସାଗୁ ଓ ଲସାଗୁ। ଠିକ୍ ଅଛି ପିଲାମାନେ, କ'ଣ ଅଛି? ଗସାଗୁ ଓ ଲସାଗୁ। ଆଚ୍ଛା, ପ୍ରଥମେ ଆମେ ଏଇ ପାଠଟିକି ପଢ଼ିବା ପୂର୍ବରୁ କିଛି ସଂକ୍ଷିପ୍ତ ଡାଟା, ଅର୍ଥାତ୍ କିଛି ସଂକ୍ଷିପ୍ତ ତଥ୍ୟ ଜାଣିବା। ତାପରେ ଆମେ ତା ପରବର୍ତ୍ତୀ ପାଠକୁ, ଅର୍ଥାତ୍ ଆମେ ପାଠଟିକୁ ପଢ଼ିବା। ପାଠଟା କ'ଣ ଅଛି, ଆମେ ଚତୁର୍ଥରେ ମଧ୍ୟ ସେଇ ଗସାଗୁ ଲସାଗୁ ମଧ୍ୟରେ ପଢ଼ିଛନ୍ତି, ଅର୍ଥାତ୍ ତା ବିଷୟରେ ଆମେ କିଛି ଜାଣିଛନ୍ତି। ତ ଆଜି ଆମେ ଏଇଟା ଦେଖିବା। ଗସାଗୁର ଅର୍ଥ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ ପିଲାମାନେ ଜାଣିଥିବ, ଗରିଷ୍ଠ ଅର୍ଥ ବଡ଼, ସାଧାରଣ ଅର୍ଥ ଯେଉଁଟାକି ଉଭୟ ସଂଖ୍ୟା ଗୁଡ଼ିକରେ ଥିବ, ଆଉ ଗୁଣନୀୟକ ତ ତୁମେ ଜାଣିଛ। ଠିକ୍ ଅଛି। ସେଇଭଳି ପିଲାମାନେ ଲସାଗୁର ଅର୍ଥ ହେଉଛି ଲଘିଷ୍ଠ। କ'ଣ କହିଲି? ଲଘିଷ୍ଠ ସାଧାରଣ ଗୁଣିତକ। ଦେଖ ଏଇଠି ପିଲାମାନେ ଆମେ କ'ଣ କହିଲେ? ଲଘିଷ୍ଠ ଅର୍ଥ ସାନ, ସାଧାରଣ ମାନେ ଉଭୟରେ ଥିବ। ଆଚ୍ଛା, ଗୁଣିତକ ତ ଆମେ ଜାଣିଛନ୍ତି। ଠିକ୍ ଅଛି। ତ ଏବେ ଦେଖିବା ଆମର ପ୍ରଥମେ ଆମେ ପଢ଼ିବା ଗସାଗୁ ନିର୍ଣ୍ଣୟ ପ୍ରଣାଳୀ, ଅର୍ଥାତ୍ ଗସାଗୁ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ଠିକ୍ ଅଛି। ଦେଖ, ଚତୁର୍ଥ ଶ୍ରେଣୀରେ ଆମେ ପଢ଼ିଥିଲେ ଯେ ଗସାଗୁ କିପରି ନିର୍ଣ୍ଣୟ କରାଯାଏ। ଗୋଟେ ପଢ଼ିଥିଲେ ଆମର କ'ଣ? ସାଧାରଣ ଗୁଣନୀୟକ ଦ୍ୱାରା। ସେଇଟାକୁ ଆମେ ଆଜି ଆଉ ଟିକେ ଆଲୋଚନା କରିବା। ତାପରେ ଆମେ ଦେଖିବା ଭାଗକ୍ରିୟା ପଦ୍ଧତି, ଅର୍ଥାତ୍ କ୍ରମ ବିଭାଜନ ପଦ୍ଧତି ଦ୍ୱାରା ଆମେ କେମିତି ଗସାଗୁ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲାମାନେ ଆମର ଯେଉଁ ଦେଇଥିଲା ପ୍ରଥମେ ସାଧାରଣ ଗୁଣନୀୟକ ଦ୍ୱାରା, ହେଲା, ସାଧାରଣ ଗୁଣନୀୟକ ଦ୍ୱାରା ଦେଖ ପିଲାମାନେ, ଯେଉଁଟା ଆମେ କହୁଥିଲେ ପ୍ରଥମେ ସାଧାରଣ ଗୁଣନୀୟକ ମୌଳିକ ଗୁଣନୀୟକ ଆମେ ଦେଖିବା। ମନେକର 4ର ଆମକୁ ଦେଇଛି କେତେ? 4ର ଗୁଣନୀୟକ କ'ଣ ହେବ? 1 2 4 ଗୁଣନୀୟକ ଗୁଡ଼ା। ସେମିତି 6ର ଗୁଣନୀୟକ କ'ଣ ହେବ? 1 2 3 6। ଏଇଠି ଆମେ କ'ଣ କରୁଥିଲେ? ସାଧାରଣ ଗୁଣନୀୟକ ବାହାର କରୁଥିଲେ। ଠିକ୍ ଅଛି। ଗରିଷ୍ଠ ଅର୍ଥ ବଡ଼, ସାଧାରଣ ଗୁଣନୀୟକ ବଡ଼ ଆଉ ସାଧାରଣ ଗୁଣନୀୟକ ଦେଖ କିଏ ଅଛି ଏଥିରେ? ସାଧାରଣ ଗୁଣନୀୟକ କ'ଣ ଅଛି ଏଥିରେ? 1 2 ଅଛି, ଏଥିରେ 1 2 ଅଛି। ଏଇ 1 2 ଭିତରେ ବଡ଼ କିଏ? 2। ଏଥିରେ 2, ଏଥିରେ ବି 2। ତେଣୁ ଏଇ ଯେଉଁ ସାଧାରଣ ଗୁଣନୀୟକ ଭିତରେ ବଡ଼ ଯିଏ ହେଲା ସେଇଟା ହେଉଛି ଆମର ଗସାଗୁ। ଠିକ୍ ଅଛି। ତେଣୁ ଆମର ଏଠି ଗସାଗୁ କେତେ? 4 ଆଉ 6ର ଗସାଗୁ 2। ସାଧାରଣ ହେଇଥିବ, ତାପରେ ସେଟା ଗୁଣନୀୟକ ମାନଙ୍କ ଭିତରେ ବଡ଼ ହେଇଥିବ, ସେଇଟାକୁ ଆମେ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ପିଲାମାନେ ଆମେ ଜାଣିଥିଲେ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି। ଏଇଟାକୁ ଆମେ ଆଉ ଗୋଟେ ଭାଗରେ କେମିତି କରୁଥିଲେ? 4 ଲେଖୁଥିଲେ, 6 ଲେଖୁଥିଲେ, ଏମିତି ଭାଗ କରିକି ବା ଭାଗ ଚିହ୍ନ ଦେଇକି କ'ଣ ଲେଖୁଥିଲେ? ପ୍ରଥମେ ଆମେ କ'ଣ କରୁଥିଲେ? ଏଠି ଆମେ ମୌଳିକ ଗୁଣନୀୟକ ସବୁ ପକାଉଥିଲେ। ମୌଳିକ ଗୁଣନୀୟକ ପକାଇଲେ କେତେ? 2କୁ 4 ହେଲେ, ସରି, 4କୁ 2ରେ ହେଲେ 2, ଏଇଟା ହେଉଛି 3। ତାପରେ ଆଉ ଦେଖ ଭାଗ କରିହେବ କି ନାଇଁ। ତେଣୁ ଆମେ ଏଠି କ'ଣ କରିବା ପିଲାମାନେ, ଆମର କେବଳ ଏଇ ପାଖ ସଂଖ୍ୟା ଅର୍ଥାତ୍ ସାଇଡ଼୍ରେ ପାର୍ଶ୍ୱରେ ଯେଉଁ ଅଙ୍କ ଗୁଡ଼ା ଥିବ ତାକୁ ନେଇକି ଆମେ ଗସାଗୁ ଲେଖୁଥିଲେ। ତେଣୁ ଏଠି ଗସାଗୁ କେତେ ହେଇଯିବ? 2। ଠିକ୍ ଅଛି। ଅର୍ଥାତ୍ କେବଳ ସାଇଡ଼୍ ସଂଖ୍ୟା ଗୁଡ଼ା, ତଳ ସଂଖ୍ୟା ନିଆଯାଏନି, ସେଇଟା ଆମେ ଲସାଗୁରେ ନିଅନ୍ତି ବୋଲି ଆମେ ଜାଣିଛନ୍ତି। ଠିକ୍ ଅଛି। ତ ଏଇଟା ଆମର ଏତିକି ଆମେ ପଢ଼ିଥିଲେ। ଆଚ୍ଛା, ତାପରେ ଆମେ ଏଇଠି ଆଉ ଗୋଟେ ଟିକେ ଅଧିକ କ'ଣ ଜାଣିବା। ଆମେ ଚତୁର୍ଥରେ ମଧ୍ୟ ପଢ଼ିଥିଲେ କ୍ରମ ବିଭାଜନ, ହେଲା, ଆମର ଜାଣିଥିଲେ ମୌଳିକ ଗୁଣନୀୟକ ଦ୍ୱାରା। ଆମେ ଲେଖିଦେବା ଆଉ ଥରେ, ମୌଳିକ ଗୁଣନୀୟକ ଦ୍ୱାରା। ମୌଳିକ ଗୁଣନୀୟକ ମନେକର ଦେଇଛି ଆମକୁ ଏଠି 12 ଆଉ 24କୁ ଆମେ ଗସାଗୁ ବାହାର କରିବା। ସରି, 12 16 ଲେଖିଦିଅ। 12 ଆଉ 16ର ଲେଖିଲେ ଆମେ କ'ଣ ହେବ ପିଲାମାନେ? ଦେଖ, ପ୍ରଥମେ ଆମେ 2 ପକେଇଲେ, ପ୍ରଥମ ମୌଳିକ ସଂଖ୍ୟା କିଏ? 2। 1 ନୁହେଁ, 1 ସ୍ୱତନ୍ତ୍ର ସଂଖ୍ୟା। ଠିକ୍ ଅଛି। ତ ମନରେ କିଛି ବି ଆସୁଥିବ 1 ବି ଗୋଟେ ମୌଳିକ ସଂଖ୍ୟା ବୋଲି, ନୁହେଁ। ତେଣୁ ଆମେ ଏଠି କ'ଣ କରିବା? 12କୁ 2 ଦ୍ୱାରା ହେଲେ 6, ଯାହା ହେଲା ଲେଖିଲେ। 16କୁ 2 ଦ୍ୱାରା ହେଲେ 8। ତାପରେ ପୁଣି ଦେଖ ପିଲାମାନେ, 2 ଦ୍ୱାରା ଭାଗ କରିପାରିବା? ହଁ, ଭାଗ କରିପାରିବା। 3, ତାପରେ 4। ଆଉ ଭାଗ କରିହେବ କି ନାହିଁ? ତେଣୁ ଏଇ ଦୁଇଟା ସଂଖ୍ୟା କେବଳ ଆମର କ'ଣ ହେବ? ଗୁଣା ହେଇକି ଲେଖାଯିବ ଗସାଗୁ। ତେଣୁ ଗସାଗୁ ସମାନ 2 ଗୁଣନ 2 କେତେ? 4। ଠିକ୍ ଅଛି। ତେଣୁ ଏଇଭଳି ଆମେ ଅତି ସହଜରେ ବାହାର କରିଥିଲେ। ଆଜି ଆଉ ଗୋଟେ ଜାଣିବା କ୍ରମ ବିଭାଜନ। ଏଇଟାକୁ ଆମେ କେମିତି ଭାଗ କ୍ରିୟା ମାଧ୍ୟମରେ ବାହାର କରିବା। ଦେଖ, ଏଇଠି ମୁଁ ଲେଖୁଛି, ନହେଲେ ସମ୍ପୂର୍ଣ୍ଣ ଲିଭେଇ ଦେଇକି ତାପରେ ଲେଖୁଛି, ବୁଝିବାକୁ ସହଜ ହେବ, କାରଣ ସେଥିରେ ଆମକୁ ଦୁଇ ତିନିଟା ପ୍ରକାର ଜାଣିବାକୁ ଅଛି।
ଦେଖ ପିଲାମାନେ, କ'ଣ ହେଡ଼ିଂ ଦିଆହେଲା? କ୍ରମ ବିଭାଜନ ପ୍ରକ୍ରିୟା। ଠିକ ଅଛି। କ୍ରମ ବିଭାଜନ ପ୍ରକ୍ରିୟାରେ କ'ଣ କହିଲେ ଆମେ? କ୍ରମ ଅର୍ଥ ତାପର ଗୋଟେ ସିରିଏଲରେ ବା ଗୋଟେ ସିକ୍ୱେନ୍ସରେ ଆମେ ଭାଗ କରି କରି ଯିବା। ମନେକର ଆମକୁ ସେଇ ଦେଇଛି 12 ଆଉ 16ର ବାହାର କରିବା କ'ଣ ଗସାଗୁ। ଗ ସା ଗୁ ଏଇଟାକୁ ଆମେ ବାହାର କରିବା। 12 ଆଉ 16ର ବାହାର କଲେ ଦେଖ ପିଲାମାନେ, ଏଇଠି ସବୁବେଳେ ମନେ ରଖିବା କିଛିଟା ନିୟମ ଅଛି ତାର। ପ୍ରଥମେ କ'ଣ କରିବା? ବଡ଼ ସଂଖ୍ୟାଟାକୁ ଆମେ ଏଠି ଭାଜ୍ୟ ହିସାବରେ ନେବା। ଆମେ ଭାଗ କରିବା ମାନେ କ'ଣ? ଭାଜ୍ୟ ଭାଜକ ନିହାତି ନେବା ଦରକାର। ତେଣୁ ବଡ଼ ସଂଖ୍ୟାଟି ସବୁବେଳେ ଭାଜ୍ୟରେ ନେବ, ଭାଜକରେ ସାନ ସଂଖ୍ୟାଟି ନେବ। ହେଲା। ଆଚ୍ଛା, ତାହେଲେ ଏଇଠି ଆମେ ଲେଖିପାରିବା, ଦେଖ ପିଲାମାନେ, ଭାଜ୍ୟ
12, ଆମେ 12 କେ 12 ଓହ୍ଲେଇଲା କେତେ? ବିୟୋଗ କଲା ପରେ 4। କ୍ରମ ଅର୍ଥ ତାପରେ ଆମେ ହରଣ କରିବା। ଆଚ୍ଛା, ଏବେ ଏଇଠି ଆମର ଜାଣିବାର ଅଛି ଯେ ଏଇଟା 4ଟା ହେଇଗଲା ଭାଜକ, ଅର୍ଥାତ୍ ଭାଗଶେଷ, ପୂର୍ବ ଭାଗ କ୍ରିୟାର ଭାଗଶେଷ ଯୋଉଟା ସେଇଟା ହଉଛି ଭାଜକ। ଏଇ ଭାଜ୍ୟ ସ୍ଥାନରେ କଣ ଲେଖିବା? ଦେଖ ପିଲାମାନେ, ଏଇ ଭାଜ୍ୟ ସ୍ଥାନରେ ସବୁବେଳେ କଣ ରଖିବ? ପୂର୍ବ ଭାଗ କ୍ରିୟାର ଭାଜକଟାକୁ ରଖିବ। କଣ କହିଲେ? ଏଇଟା ଆମର ପଳେଇ ଆସିବ ଏଇ ସ୍ଥାନ। ଦେଖ, ମୁଁ ତୀର ଚିହ୍ନ ମାରିକି ଲେଖିଦେଇଛି। କୋଉଟା ଆସିବ? ପୂର୍ବ ଭାଗ କ୍ରିୟାର କିଏ ଭାଜକଟା ପଳେଇ ଆସିବ ଦ୍ୱିତୀୟ ଭାଗ କ୍ରିୟାର ଭାଜ୍ୟ। ଠିକ ଅଛି। ତେଣୁ ଆମେ ଲେଖିବା 12 ହେଲା। ଆଚ୍ଛା, ତାପରେ ଆମେ ଏଠି ଲେଖିବା, ଦେଖ, 4 3 12, ବିୟୋଗ କରିଦେଲେ 0। ଯେତେବେଳେ ଆମର ଭାଗଶେଷ 0 ଆସିଗଲା, ସେତେବେଳେ ଆମର ଭାଗକ୍ରିୟା ଷ୍ଟପ୍, ଅର୍ଥାତ୍ ଭାଗକ୍ରିୟା ଆମେ ବନ୍ଦ। ଠିକ ଅଛି। ତେଣୁ ଏଇ ସ୍ଥାନରେ ଆମେ ଦେଖ ଭାଗକ୍ରିୟା 0 ହେଇଗଲା, ତେଣୁ ଆଉ ଆପରେ ଭାଗ କରିବା ନାହିଁ। ତାହେଲେ ଆମେ ଏଠି ପଚାରିବା ଯେ ଆମେ ଏଠି ଗସାଗୁ କୋଉଟାକୁ କହିବା? ଦେଖ ପିଲାମାନେ, ଯୋଉ ସ୍ଥାନରେ 0 ଆସିଲା, ଅର୍ଥାତ୍ ଯୋଉ ଭାଗ କ୍ରିୟାରେ ଆମର 0 ଆସିଲା, ସେଇ ଭାଗ କ୍ରିୟାର ଭାଜକଟା ଆମର କଣ ହଉଛି? ଗସାଗୁ। ଏଇଟା ମୁଁ ବକ୍ସ କରିଦେଇଛି। ଏଇଟା ହେଇଯିବ ଆମର କଣ? ଗସାଗୁ, କ୍ରମ ବିଭାଜନ ପ୍ରକ୍ରିୟା। ତାହେଲେ ଆମେ ଏଠି ଲେଖିବା କେତେ ଗସାଗୁ? 4। ଆଉ ଥରେ ବୁଝ, ଆମେ ସବୁଠୁ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କରିବା। ପ୍ରଥମ ଭାଗ ଫଳର ବା ସରି, ପ୍ରଥମ ଭାଗ କ୍ରିୟାର ଭାଜକଟା ଦ୍ୱିତୀୟ ଭାଗ କ୍ରିୟାର ଭାଜ୍ୟ ହେଇଯିବ। ପ୍ରଥମ ଭାଗ କ୍ରିୟାର ଭାଗଶେଷଟା ଦ୍ୱିତୀୟ ଭାଗ କ୍ରିୟାର ଭାଜକ ହେବ। ଆଉ ଯେପର୍ଯ୍ୟନ୍ତ ଆମକୁ ଭାଗଶେଷ 0 ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଟେ ପରେ ଗୋଟେ ଭାଗ କ୍ରିୟା କରିଚାଲିଥିବା। ତ ଏଇ ଗୋଟେ ପରେ ଗୋଟେ ଭାଗ କ୍ରିୟା ହେଉଥିବାରୁ ଏହାକୁ ଆମେ କଣ କହିଲେ? କ୍ରମ ବିଭାଜନ। ବିଭାଜନ ଅର୍ଥ ଭାଗ କ୍ରିୟା। କଣ କହିଲି? ବିଭାଜନ ଅର୍ଥ ଭାଗ କ୍ରିୟା। ତାହେଲେ ଆମେ ଏଠି 12 16 ଗସାଗୁ କେତେ ପାଇଲେ? 4। ଆମେ ପୂର୍ବରେ କେତେ ପାଇଥିଲେ? ସେ 4 ପାଇଥିଲେ। ଆଚ୍ଛା, ଏଇଠି ଆମକୁ ଆଉ ଗୋଟେ କଥା ମନକୁ ଆସୁଥିବ ଯେ ଭାଇ, ଆମକୁ ଏଠି ସିନା ଦୁଇଟି ସଂଖ୍ୟା ଦେଇଛି ବୋଲି ଆମେ ଏମିତି କରିଦେଲେ, ଯଦି ତିନୋଟି ସଂଖ୍ୟା ଦେଇଥିବ ତାହେଲେ ଆମେ କଣ କରିବା? ଦେଖ, ତିନୋଟି ସଂଖ୍ୟା ହେଲେ କିଛି ବ୍ୟସ୍ତ ହବାର ନାହିଁ, ସେଇଭଳି ଭାବେ ଆମେ କରିବା। କିନ୍ତୁ ଆମେ ଏଠି ଖାଲି ଦେଖିବା ଯେ କାହାକୁ କାହା ସହିତ ଆମେ ଭାଗ କରିବା। ଠିକ ଅଛି। ଦେଖ ପିଲାମାନେ, ଏଇଟା ହଉଛି ଦୁଇଟି ସଂଖ୍ୟା। ଯଦି ଆମକୁ ଦେଇଥିବ 6, 12 ଆଉ 16ର କଣ କରିବା? ଗସାଗୁ ବାହାର କରିବା। କଣ କହିଲେ? 6, 12, 16 ଦେଖାଯାଉଛି ପିଲାମାନେ। ଆଚ୍ଛା, ଏଇଠି ଆମକୁ ସଂଖ୍ୟା ଯେଉଁ ପ୍ରକାର ଦେଇଥାଉ, ଆମେ କଣ କରିବା? ପ୍ରଥମେ ତାକୁ ସାନରୁ ବଡ କ୍ରମରେ କିମ୍ବା ବଡରୁ ସାନ କ୍ରମରେ ସଜାଇ ଲେଖିବା। କଣ କହିଲେ ପିଲାମାନେ? ତିନୋଟି ସଂଖ୍ୟା ଯେତେବେଳେ ଦେଇଥିବ, ଆମେ କଣ କରିବା? ପ୍ରଥମେ ତାକୁ ବଡରୁ ସାନ କ୍ରମରେ କିମ୍ବା ସାନରୁ ବଡ କ୍ରମରେ ସଜାଇ ଲେଖିବା। ଠିକ ଅଛି। ତାପରେ ଆମର ପ୍ରଶ୍ନ ହଉଛି ବା ତାପରେ ଆମର ନିୟମ ହଉଛି, ଆମେ କାହାକୁ କାହା ଦ୍ୱାରା ଭାଗ କରିବା। ଠିକ ଅଛି। ତ ଆମେ କାହାକୁ କାହା ଦ୍ୱାରା ଭାଗ କରିବା? ସବୁଠୁ ବଡ ସଂଖ୍ୟାକୁ ଆମେ କଣ କରିବା? ତାଠୁ ସାନ ସଂଖ୍ୟା ଦ୍ୱାରା ଭାଗ କରିବା। ବୁଝିଗଲା ପିଲାମାନେ? ତେଣୁ ସବୁଠୁ ବଡ ସଂଖ୍ୟା କେତେ? 16। ତାଠୁ ସାନ ସଂଖ୍ୟା ଅର୍ଥାତ୍ ମଝି ସଂଖ୍ୟା କେତେ? 12। ତେଣୁ ଆମେ ଏଇଠି କଣ କରିବା? 16କୁ 12 ଦ୍ୱାରା ଭାଗ କରିବା। 16କୁ 12 ଦ୍ୱାରା ଭାଗ କଲେ ସେମିତି ହବ 12 କେ 12 ବିୟୋଗ ଫଳ 4। ପୁଣି ଏଇଟା ଆସିବ କୋଉଠି? ୟା ସ୍ଥାନକୁ। ଆଚ୍ଛା, 4 3 12, ଭାଗ ଶେଷ ହେଇଗଲା କେତେ? 0। ତ ପିଲାମାନେ, ଏବେ ଆମେ କହିବା ଯେ ଏଇଠି ଆମର ଯେହେତୁ 0 ହେଇଗଲା, ଆମର କଣ ଗସାଗୁ ପାଇଗଲେ କି ନାଇଁ? ତ କଣ କରାଯିବ? ଗସାଗୁ ଆମେ ପାଇବାକୁ ହେଲେ ପୁଣି ଦେଖ ପିଲାମାନେ, କଣ କରିବା? ଏଇ ଯୋଉ ଶେଷ ଯୋଉ ସଂଖ୍ୟାଟି ଅଛି, ଅର୍ଥାତ୍ ସବୁଠୁ ସାନ ସଂଖ୍ୟାଟିକୁ ଆମେ କଣ କରିବା? ପ୍ରଥମ ଯୋଉ ଆମେ ଭାଗ କ୍ରିୟା କରିଥିବା ତାର ଶେଷ ଭାଗ କ୍ରିୟାର ଭାଜକ ଦ୍ୱାରା ହରିବା। ଠିକ ଅଛି ପିଲାମାନେ? ତାହେଲେ କଣ କହିଲେ ପିଲାମାନେ? ପ୍ରଥମେ ଯୋଉ ଆମେ ଭାଗ କ୍ରିୟା ବା କ୍ରମ ବିଭାଜନ କରିଥିବା, ତାର ଶେଷ ଯୋଉ ଭାଗ କ୍ରିୟାଟି ହେଇଥିବ ତାର ଭାଜକ ଦ୍ୱାରା ହରିବା। ବୁଝିହେଲା? ତ ଏଠି ଆମେ ଯଦି ଲେଖିବା ତାହେଲେ କଣ ଲେଖିପାରିବା? ଦେଖ ପିଲାମାନେ, ସାନ ସଂଖ୍ୟାଟି କେତେ? 6। ଆମେ କଣ କଲେ? ପୂର୍ବ ଯୋଉ ଭାଗ କ୍ରିୟାର ଶେଷରେ ଆମେ ଯୋଉ ଭାଜକ ପାଇବା ତା ଦ୍ୱାରା ଆମେ ହରିବା। 4 ଦ୍ୱାରା ହରିବା। ଆଚ୍ଛା, 4 କେ 4। ଠିକ ଅଛି। ଆମେ କଣ ଏତିକି ଛାଡ଼ିଦେବା କି ନାଇଁ? ଯେପର୍ଯ୍ୟନ୍ତ ଶୂନ ନ ଆସିଛି ଭାଗ ଶେଷ ଆମେ ଛାଡ଼ିବା ନାହିଁ। ତାହେଲେ ପୁଣି କଣ କରିବା? ଭାଗ କରିବା। ଏଇଠି ଭାଜକ କେତେ ଆସିବ ଏ ସଂଖ୍ୟାଟି? ଠିକ ଅଛି, ତାହେଲେ ଏଇଠି ଆମେ ଲେଖିପାରିବା କେତେ? 2 ଗୁଣେ 4। ମତେ ପିଲାମାନେ କୁହ ଯେ ଏଇଠି ଆମର ଭାଗ ଶେଷ କେତେ ଆସିଲା? 0। ତାହେଲେ ଏବେ ଆମେ କହିବା ଯେ ଏଇ ଜାଗାରେ ଯେହେତୁ 0 ଆସିଲା ଆମର ଭାଗ ଶେଷ, ତାହେଲେ ଗସାଗୁ କେତେ ହବ? ସେଇ ଭାଗ ଶେଷର ଭାଜକ ଯାହା ଥିବ। ତେଣୁ ଆମର ଏଇଟା ହେଇଗଲା କେତେ? ଗସାଗୁ। ତେଣୁ ଏଇ 6 4 2 ର ଗସାଗୁ କେତେ ହେଲା? 2। ତ ଏଇଭଳି ଆମେ କଣ କରିବା? ବାରମ୍ବାର ଆମେ କଣ କରିବା? ଭାଗ କ୍ରିୟା କରୁଥିବାରୁ ଆମେ ଏହାକୁ କ୍ରମ ବିଭାଜନ ପ୍ରକ୍ରିୟା ବୋଲି କହୁ। ଠିକ ଅଛି। ତ ଆମେ ଏଠି କିଛିଟା କଥା ଜାଣିଲେ, ଏଇଟାକୁ ଭଲସେ ବୁଝିଲେ। ଯଦି ଆଉ କାହାର କିଛି ଡାଉଟ୍ ଥାଏ, ଘରେ ଟିକେ ଭଲସେ ପ୍ରାକ୍ଟିସ କରିବ। ଯଦି ତଥାପି କିଛି ଡାଉଟ୍ ଆସେ ତାହେଲେ ପଚାରିବ। ଏଇଠି ଆମେ ଗସାଗୁ ସମ୍ବନ୍ଧୀୟ ତଥ୍ୟ ଲେଖିବା। ଗସାଗୁ ସମ୍ବନ୍ଧୀୟ ତଥ୍ୟ। ଆଚ୍ଛା, ଗସାଗୁ ସମ୍ବନ୍ଧୀୟ ତଥ୍ୟ ଆମେ କଣ କହିବା ପିଲାମାନେ? ଦେଖ, ଆମେ କହିପାରିବା ମନେକର 3 ଗୋଟେ ସଂଖ୍ୟା ଦେଇଛି, କେତେ? ମୁଁ ଏଇ ସାଇଡରେ 3 ଦେଇଛି ଗୋଟେ ସଂଖ୍ୟା, 5 ଦେଇଛି ଗୋଟେ ସଂଖ୍ୟା। ଆଚ୍ଛା, ୟାର ଗସାଗୁ ପଚାରିଛି, ଆମେ ଏଠି ଭାଗ କରିପାରିବା କି ନାଇଁ? 1 ପକେଇଲେ ଏଇଟା 3 ହେଇଗଲା, ପୁଣି 5 ହେଇଗଲା। ଆଚ୍ଛା, ଆମେ ଜାଣିଛେ ପିଲାମାନେ 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତେଣୁ ପରସ୍ପର ମୌଳିକ ସଂଖ୍ୟାର କଣ? ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ସଦା ସର୍ବଦା ଏକ। ତେଣୁ ଆମେ ଲେଖିପାରିବା ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1। ଠିକ ଅଛି ପିଲାମାନେ? ତାହେଲେ କଣ କହିଲେ? ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ, ମନେକର ମୁଁ କହିଲି 2 ଆଉ 4 ର ଗସାଗୁ କେତେ? 2। 2 4 6 ର ଗସାଗୁ କେତେ? 2। 2 4 8 ର ଗସାଗୁ କେତେ? ସରି, 2 6 8 ର ଗସାଗୁ କେତେ? 2। ଦେଖ ପିଲାମାନେ, ଆମେ କହିବା ଏଠି ଆମେ ଯେତେବେଳେ ଗସାଗୁ ବାହାର କରୁଛନ୍ତି, ଠିକ ଅଛି, ତାହେଲେ ଗସାଗୁର ମୂଲ୍ୟଟା ସଦା ସର୍ବଦା ଦେଖ ଏଇ ସଂଖ୍ୟା ମାନଙ୍କଠୁ ସାନ ହଉଛି ନା? ହେଲା, ହଉଛି ନା? ନହେଲେ ଏଇଠି ତମେ କହିବ ତ ଏଠି ତ ସାନ ହଉନି, ଏଠି ତ ସହିତ ସମାନ ହଉଛି। ସେଇଟା ବି ଗୋଟେ ପଏଣ୍ଟ। କଣ କହିଲେ? ସଦା ସର୍ବଦା ଗସାଗୁଟା କଣ ହେଇଥିବ? ଆଇଦର ଏ ସଂଖ୍ୟା ମାନଙ୍କଠୁ ସାନ ହେଇଥିବ, ନଚେତ ସବୁଠୁ ସାନ ସଂଖ୍ୟା ସହିତ ସମାନ ହେଇଥିବ। ବୁଝିଲା? ଦେଖ, ତାପରେ ଗୋଟେ ଆମେ କହିପାରିବା 4 ଆଉ 6 ର ଗସାଗୁ କେତେ? 2। 4 ଆଉ 8 ର ଗସାଗୁ କେତେ? 2। ତାହେଲେ ମତେ କୁହାଯିବ ପିଲାମାନେ, ଗସାଗୁଟା ସବୁବେଳେ ସଂଖ୍ୟା ମାନଙ୍କୁ ସାନ ନା? ହଁ, ସାନ। ଏଇଟା ଆମେ ଦେଖିଲେ ଗସାଗୁଟା ସଂଖ୍ୟା ମାନଙ୍କୁ ସାନ ଏବଂ ସାନ ସଂଖ୍ୟା ସହିତ ସମାନ ହେଇପାରେ। ଠିକ ଅଛି, ତେଣୁ ଆମେ କହିପାରିବା ଗସାଗୁ ସର୍ବଦା ଦିଆଯାଇଥିବା ସଂଖ୍ୟା ମାନଙ୍କ ଠାରୁ ସାନ ହେବ, ସଂଖ୍ୟା ମାନଙ୍କ ଠାରୁ ସାନ ହେବ କିମ୍ବା ନଚେତ୍ ସାନ ସଂଖ୍ୟା ସହିତ ସମାନ। ଆମେ ଲେଖିପାରିବା କିମ୍ବା କଣ କହିଲେ? ସଂଖ୍ୟା ମାନଙ୍କ ମଧ୍ୟରେ ଥିବା
ସାନ ସଂଖ୍ୟା ସହିତ ସମାନ ହେବ, ସାନ ସଂଖ୍ୟା ସହ ସମାନ ହେବ। ଠିକ ଅଛି ପିଲାମାନେ, ତ ଏଇଟା ଆମର ଜାଣିଲେ। ଠିକ ଅଛି, ତାହେଲେ ଆମେ ଏଇ ଦୁଇଟା ପଏଣ୍ଟକୁ ମୁଖ୍ୟତଃ ମନେ ରଖିବା। କଣ କହିଲେ? ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ସର୍ବଦା ଏକ ହେବ, ଆଉ ଗସାଗୁ ସର୍ବଦା କଣ ହେବ? ଦିଆଯାଇଥିବା ସଂଖ୍ୟାମାନଙ୍କ ଠାରୁ ସାନ ହେବ, ନଚେତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ସାନ ସଂଖ୍ୟା ସହ ସମାନ ହେବ। କେବେ ବି ଯୋଉ ସଂଖ୍ୟା ଦେଇଥିବ ତାଠୁ ଗସାଗୁ ବଡ ହବ ନାହିଁ। ଏଇ 12 ଆଉ 36ର ଗସାଗୁ ହଉଛି 12। ଏ କଣ 36 ବଡ କି ନାହିଁ? ଯୋଉ ସଂଖ୍ୟା ଦେଇଥିବ ତାଠୁ କେବେ ବି ବଡ ହବ ନାହିଁ। ତ ଏତିକି ଅଛି ପିଲାମାନେ ଆମର ଗସାଗୁର ପାଠ। ବହିରେ ତମର ଭଲସେ ବହୁତ ଗୁଡାଏ ଉଦାହରଣ ଦିଆଯାଇଛି, ତାକୁ ତମେ ନିଜେ ପ୍ରାକ୍ଟିସ କରିବ। ତାପରେ କଣ କରିବ ପିଲାମାନେ? ବହି ପ୍ରଶ୍ନ ଉତ୍ତର ସମାଧାନ କରିବ। ଦେଖ, ଏଇଠି ଆମର କିଛି ବେଶୀ ନାହିଁ। ଆମେ କଣ କଲେ? ଗୋଟେ ହଉଛି କ୍ରମ ବିଭାଜନ, ଆଉ ଗୋଟେ ହଉଛି ମୌଳିକ ଗୁଣନୀୟକ ନିର୍ଣ୍ଣୟ। ଆଚ୍ଛା, ତାପରେ ବହିର ଉଦାହରଣ ଯାହା ଦେଇଛି ତାକୁ ପ୍ରାକ୍ଟିସ କରିବ। ଏବେ ଦେଖ ପିଲାମାନେ, ଆମେ କହିବା 3 କ କୁ ଆମେ ଆରମ୍ଭ କରିବା, ଅର୍ଥାତ୍ ଆଲୋଚନା କରିବା। 3 କର ପ୍ରଶ୍ନ ଦେଇଛି ପ୍ରଥମେ, କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା ଗସାଗୁ ନିର୍ଣ୍ଣୟ କର। ଗୋଟେ ଏଠି ଦେଖ ମୁଁ କରିଦେଉଛି। ମନେକର ଆମକୁ ଦେଇଛି 1 ନମ୍ବର ଗୁଣ, ମୁଁ ତିନିଟା ଯୋଉ ସଂଖ୍ୟା ଦେଇଛି ତାକୁ ନେଇକି କରୁଛି। କଣ ଦେଇଛି ପ୍ରଥମେ? 14, 42, 98। ଆଚ୍ଛା, ଆମକୁ ଏଠି କହିଥିଲେ ପିଲାମାନେ, ଯେତେବେଳେ ଆମେ କ୍ରମ ବିଭାଜନ ଦ୍ୱାରା ଗସାଗୁ ନିର୍ଣ୍ଣୟ କରିବା, ସବୁଠୁ ବଡ଼ ସଂଖ୍ୟାକୁ ତାଠୁ ସାନ ସଂଖ୍ୟା ଦ୍ୱାରା କରିବା, ହେଲା। ଆଚ୍ଛା, ସବୁଠୁ ବଡ଼ ସଂଖ୍ୟା କେତେ? 98। ତାଠୁ ମଝି ସଂଖ୍ୟା ଅର୍ଥାତ୍ ତାଠୁ ଟିକେ ସାନ ସଂଖ୍ୟା କିଏ? 42। ଆଚ୍ଛା, ଆମେ ଏଠି ଭାଗ କଲେ 42 ଗୁଣେ 84, ଜାଣିଛନ୍ତି ଆମେ। ବିୟୋଗ କରିବା, ବିୟୋଗ କଲେ କେତେ ହବ? 4 ହେଲା 1। ଠିକ ଅଛି। ତାପରେ ଆମେ କଣ କରିବା ପିଲାମାନେ? 42 ଜାଣିଛନ୍ତି ଆମେ, 14 ତିରି 42, ଏଇଠି ହେଲା 0। ତାପରେ ଆଉ ଗୋଟେ ପାର୍ଟ କଣ କରିବା? ଏଇ ଯୋଉ 14କୁ ଆମେ କାହା ଦ୍ୱାରା ଭାଗ କରିବା? ପୂର୍ବ ଯୋଉ ଭାଗ କ୍ରିୟାର ଭାଜକ ଦ୍ୱାରା ଭାଗ କରିବା। ତାହେଲେ ଆମେ ଲେଖିବା 14 କେ 14। ତେଣୁ ଭାଗଶେଷ କେତେ ଆସିଲା? 0। ଆମର ତାହେଲେ ଏଠି ଗସାଗୁ କେତେ ହବ ପିଲାମାନେ? ଅତଏବ ଗସାଗୁ ସମାନ ଶେଷ ଭାଗ କ୍ରିୟାର ଭାଜକ। ବୁଝିଗଲା? ତେଣୁ 14, 42, 98ର ଗସାଗୁ କେତେ? 14। ଠିକ ଅଛି ପିଲାମାନେ, ତ ଏଇଭଳି ଭାବେ ଅନ୍ୟ ଗୁଡ଼ିକ ଆମେ କରିବା। ତାପରେ ଆସିବ 2 ନମ୍ବର। ସବୁ ମୁଁ ଗୋଟାଏ କରିଦେଇଛି, ଆମେ ଅନ୍ୟଟା କରିପାରିବା। ଯଦି କୋଉଟା ସନ୍ଦେହ ହେଲା ତାହେଲେ ଗ୍ରୁପ ମାଧ୍ୟମରେ କରିପାରିବା। 2 ଦେଇଛି ଦେଖ ପିଲାମାନେ, ମୌଳିକ ଗୁଣନୀୟକ ଦ୍ୱାରା। ଆଚ୍ଛା, ମୌଳିକ ଗୁଣନୀୟକ ଦ୍ୱାରା ହେଲେ ଆମେ କଣ କରିଥିଲେ? ଦେଖ, ମନେକର ଆମକୁ ଦେଇଛି 17, ଛାଡ଼, 15 ଆଉ 45, ଗ 15 45। ୟାକୁ ଆମେ କଣ କରିବା? ପ୍ରଥମ ମୌଳିକ ସଂଖ୍ୟା 2, 2 ଦ୍ୱାରା ଭାଗ କରିହେବ କି? ନାହିଁ। ତେଣୁ ଆମେ ତାପରେ ମୌଳିକ ସଂଖ୍ୟା ପକେଇବା 3। ଆଚ୍ଛା, 3ରେ ଏଟା 15କୁ 3 ଦ୍ୱାରା ହେଲେ 5, 45କୁ 3 ଦ୍ୱାରା ହେଲେ 15। ଆଚ୍ଛା, ତାପରେ ଏଟା ମୌଳିକ ସଂଖ୍ୟା ପକେଇବା, 2 ଦ୍ୱାରା ହେବ କି? ନାହିଁ। 3 ଦ୍ୱାରା ହେବ କି? ନାହିଁ। ଦୁଇଟା ଯାକ ସଂଖ୍ୟା ଭାଗ କରିବାକୁ ପଡ଼ିବ, ନା କି ଗୋଟେ ଏଟା ହେଇପାରିବ, ଏଟା ହେଇପାରିବ, ସେମିତି ନୁହେଁ। ଦୁଇଟା ଯାକ ଭାଗ କରିବାକୁ ପଡ଼ିବ। ଗସାଗୁର ଏଇଟା ହଉଛି ନିୟମ, ଦିଟା ଯାକ ଯୋଉ ସଂଖ୍ୟା ଦ୍ୱାରା ଭାଗ ହେଇପାରୁଥିବ ସେଇ ସଂଖ୍ୟା ପକେଇବ, ଅର୍ଥାତ୍ ସେଇ ମୌଳିକ ସଂଖ୍ୟା ପକେଇବ। 5 ଦ୍ୱାରା ହେଇପାରିବ? ହଁ, ହେଇପାରିବ। ତେଣୁ 5 କେ 5, 5 କେ 15। ଆଉ ଦେଖ ଭାଗ କରିହେବ କି? ନାହିଁ। ତେଣୁ ଆମେ ଏଠି କଣ କରିବା? 1, 3 ଆଉ 5କୁ ଗୁଣିକି ଲେଖିବା। ତେଣୁ ଗସାଗୁ ସମାନ 3 ଗୁଣନ 5 ସମାନ କେତେ? 15। ତାହେଲେ ଆମେ କହିପାରିବା 15 ଆଉ 45ର ଗସାଗୁ କେତେ ପିଲାମାନେ? 15। ତାହେଲେ ଏଇଭଳି ଭାବେ ଆମେ 2 ନମ୍ବର ପ୍ରଶ୍ନ ମଧ୍ୟ ସମାଧାନ କରିବା। ତାପରେ ଦେଖ, ଏଠି ଆମର ଆସିଗଲା, ଏଠି ଯୋଉଟା ଧାରା ରୂପ ଦେଇଥାଏ ତାକୁ ଆମେ ସମାଧାନ କରିପାରିବା, ଅର୍ଥାତ୍ ଯୋଉଟା ଆମର କିଛି ଲିଖିତ ପ୍ରଶ୍ନ ଦେଇଥାଏ। 3 ନମ୍ବର ଦେଇଛି ଦେଖ ପିଲାମାନେ, କେଉଁ ବୃହତ୍ତମ ସଂଖ୍ୟା 108, 180 ଓ 324 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ତା ଅର୍ଥ ଆମେ ଏଠି କହିପାରିବା, କେଉଁ ବୃହତ୍ତମ ସଂଖ୍ୟା 108, 180 ଓ 324 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ?
ଏଇଟା ଦେଖ ପିଲାମାନେ, ଏଇ ଯୋଉ ପ୍ରଶ୍ନଟା ଦେଇଛି, ଏଇଟା ତମର ଗସାଗୁ ସମ୍ବନ୍ଧୀୟ ପ୍ରଶ୍ନ ନୁହେଁ, ହେଲା। ତ ଆମେ ଏଠି କହିପାରିବା, ଏଇ ଯୋଉ ସଂଖ୍ୟାଟି କରେକ୍ସନ କଲେ କଣ ହବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କେଉଁ ବୃହତ୍ତମ ସଂଖ୍ୟା, ଲେଖିଦିଅ ସମସ୍ତେ ପିଲାମାନେ ପ୍ରଶ୍ନ, ବହିଟାକୁ ବହିରେ ତମେ କରେକ୍ସନ କରିଦିଅ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 100, 108, 180 ଓ 324 ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? କଣ କହିଲେ ପିଲାମାନେ? ଏଇଟା ହଉଛି ତମର ପ୍ରଶ୍ନ। ତ ବହିରେ ଟିକେ ତମ କରେକ୍ସନ ସମସ୍ତେ କରିବ, ପେନସିଲରେ ଲେଖିବ କିମ୍ବା ପେନରେ ଲେଖିବ, ଯାହା ଲେଖିବ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 108, 180 ଏବଂ 324 ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ଏଇଟା ହଉଛି ଆମର ଗସାଗୁ ସମ୍ବନ୍ଧୀୟ ପ୍ରଶ୍ନ। ସେଇ ଯୋଉ ପ୍ରଶ୍ନଟି ଦେଇଛି, ସେଇଟା ନା ଗସାଗୁ ହଉଛି ନା ଲସାଗୁ ହଉଛି, ଠିକ ଅଛି। ତେଣୁ ଆମେ ଯେହେତୁ ଗସାଗୁ କରିଛନ୍ତି, ପ୍ରଥମେ ଗସାଗୁ ସମାଧାନ କରିବା। ଆମେ କଣ କରିଥିଲେ ପିଲାମାନେ? ସଂଖ୍ୟାଟିକୁ ଆମେ କ୍ରମାନ୍ୱୟରେ, ଅର୍ଥାତ୍ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଲେଖିବା। ଏଟା ଆମର ଲେଖା ଅଛି 108, 180, 324। ତେଣୁ ଆମେ କଣ କରିବା? ଡାଇରେକ୍ଟ 324କୁ, ଏଇଟା ହଉଛି ଉତ୍ତର। ଆମେ କଣ କରିବା? କାହା ଦ୍ୱାରା ଭାଗ କରିବା? 180 ଦ୍ୱାରା ଭାଗ କରିବା। ଆଚ୍ଛା, 180କୁ ଆମେ ଯଦି, ସରି, 324କୁ ଆମେ 180 ଦ୍ୱାରା ଭାଗ କରିବାକୁ ହେଲେ ଆମେ କଣ କରିବା? ଦେଖିବା ଏଠି କେତେ ଦ୍ୱାରା ଭାଗ କରିବା। ଆଚ୍ଛା, 180 ଆମେ 2 ଗୁଣିଲେ କେତେ ହବ ପିଲାମାନେ? 360। ଏଇଟା ବଡ଼, ତେଣୁ ଆମେ ଏଠି ଲେଖିବା 1 ପକେଇବା 180। ଏଠି 4 ଓହ୍ଲେଇଲା। ତାପରେ ଏଠି ପିଲାମାନେ କେତେ ଓହ୍ଲେଇବ? 12 ହେଲେ 4 ଓହ୍ଲେଇବ। ତାପରେ ଏଠି 1। ଠିକ ଅଛି। ଆଚ୍ଛା, ତାପରେ ଆମେ କଣ କରିବା? ଦେଖିବା 180। 180 ହେଲେ 144 କେ 144। ତାପରେ ଏଠି ଓହ୍ଲେଇଲା କେତେ ପିଲାମାନେ? 10ରୁ 4 ଗଲା 6, ଏଠି ରହିଛି 7ରୁ 4 ଗଲା 3, 36। ଆଚ୍ଛା, ତାପରେ ଆମେ ଏଠି ପିଲାମାନେ ପକେଇବା କେତେ? 144 ଦେଖାଯାଉଛି ସମସ୍ତଙ୍କୁ? ଆଚ୍ଛା, 144 ପକେଇଲେ କେତେ ହବ? 36ରେ ଆମେ କେତେ ଗଣିଲେ 144 ହବ? ଏଠି ଆମେ ଦେଖିବା, ବୋଧେ ଆମେ ଏଇଠି 4 ଗୁଣି ଦେଲେ 144 ହେଇଯିବ। ଗୁଣିକି ନିଜେ ଦେଖିଦେବ। ଠିକ ଅଛି। ହେଲା, ଦେଖ, 6 4 24, 4 ନେଲା 2, 4 3 12, 2 14। ଠିକ ଅଛି, ଆମର ଏଠି ଶୂନ ଆସିଗଲା। ତାହେଲେ ଆମେ ଏଠି କଣ ଛାଡ଼ିଦେବା କି ନାଇଁ? ଆଉ ଗୋଟେ ପାର୍ଟ ରହିଲା। କଣ କରିବା? ଯେତିକି ଆମର ଭାଜକ ଥିଲା ପୂର୍ବ ଭାଗଫଳରେ ବା ଭାଗ କ୍ରିୟାରେ, ତାକୁ ଆମେ, ମୁଁ ଏପଟେ ଲେଖୁଛି, ସେପଟକୁ ଦେଖାଯାଉଥିବ କି ନାହିଁ, ଆଉ ନହେଲେ ଏଠି ବୁଝିଯିବ। 36 100। ତେଣୁ ଆମେ ଦେଖ ପିଲାମାନେ, ଏଇଠି ଆମେ କଣ କରିବା? ଆମେ ଦେଖିବା ଯେ କେତେ ଦ୍ୱାରା ଏଟା ଭାଗ କରି ହବ। ଆଚ୍ଛା, 36 ତିରି କେତେ? ବୋଧେ 108, ବୋଧେ ନୁହେଁ, 108। ଭାଗ ଶେଷ ଆମର ଶୂନ ମିଳିଗଲା। ତାହେଲେ ଆମେ ଏଠି କହିପାରିବା ଶେଷ ଭାଗ କ୍ରିୟାର ଭାଜକ ଯିଏ, ସେ ହେଉଛି ଆମର ଗସାଗୁ। ତେଣୁ ଏଠି ଲେଖିବା, ତେଣୁ 108, 180 ଓ 324 ର ଗସାଗୁ କେତେ? କେତେ ପିଲାମାନେ? 36। ତାହେଲେ ଆମେ ଦେଖିବା, ଅତଏବ ଏଇଟା ଯୋଉ ଦେଇଛି, ଅତଏବ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 108, 180, 324 ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ତାହେଲେ ଆମେ ଲେଖିବା 36 ଦ୍ୱାରା କଣ? ଅତଏବ 36 ଦ୍ୱାରା 108, 180 ଏବଂ 324 ସମ୍ପୂର୍ଣ୍ଣ ବିଭାଜ୍ୟ ହେବ। ଏଇଟା ହେଉଛି ପୂର୍ଣ୍ଣଚ୍ଛେଦ। ବୁଝିହେଲା? ତ ଏଇଭଳି ଆମର ଯାହା ବି ପ୍ରଶ୍ନ ଦେଇଥିବ, ତାକୁ ଆମେ ସମାଧାନ କରିବା। ତାପରେ ପିଲାମାନେ ଅଛି 4 ନମ୍ବର। 4 ନମ୍ବର କଣ ଅଛି ପିଲାମାନେ? ଭଲସେ ପଢା ଟିକେ ପ୍ରଶ୍ନଟା। ବହିରେ କଣ ଦେଇଛି ପଢ, କଣ ଦେଇଛି ପିଲାମାନେ? ଆଚ୍ଛା, 4 ନମ୍ବର ପ୍ରଶ୍ନ ଆମର ଦେଇଛି, ସବୁଠାରୁ ବଡ କେତେ ଲମ୍ବର ଫିତା ନେଲେ 625 ଓ 775 ମିଟର ଲମ୍ବର ଦୁଇଟି ରାସ୍ତା ପୂର୍ଣ୍ଣ ଥରରେ ମପାଯାଇପାରିବ? ତା ଅର୍ଥ ଗସାଗୁ ଆମେ ବାହାର କରିବା। ଠିକ ଅଛି, 4 ନମ୍ବର ତାହେଲେ ଆମେ ଦେଇଛି ଏଠି କଣ? 625 ଆଉ 775 ଗସାଗୁ ବାହାର କରିବା। ଆମେ ଯେମିତି ବାହାର କରିବା, ମୌଳିକ ଗୁଣନୀୟକ ବାହାର କରିପାରିବା, କିନ୍ତୁ କ୍ରମ ଦ୍ୱାରା।
625 କେ 625, 0 5 1। ତାପରେ ହେଉଛି କେତେ ଆମର? 625। ଆମେ ଏଠି ଲେଖିପାରିବା 15 ଚଉ 60 ହେଲେ 150 ଚଉ 600। ଠିକ ଅଛି। ତାପରେ ରହିଲା କେତେ? 25। ତାପରେ ପିଲାମାନେ 150। 150 ହେଲେ ପିଲାମାନେ କେତେ ହବ ଏଠି? 25 ଚଉ 100, 25 50 125, 25 ଶହ 150, 25 ଶହ 150। ଏଇଟା ଆମର ଭାଗଶେଷ ହେଇଗଲା। ତେଣୁ ଆମର ଏଠି ଗସାଗୁ କେତେ ହବ? 25। ତେଣୁ ଆମେ କହିବା ଯେ ଅତଏବ 25 ମିଟର ଲମ୍ବର ମାପ ଫିତା ନେଲେ ଆମେ 625 ମିଟର ଓ 725 ମିଟର ଲମ୍ବର ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ମାପି ପାରିବା। ଏଇଟା ପିଲାମାନେ ଦେଖ, ମୁଁ ଏଠି ସମାଧାନ କରିଦେଲି, ତମେ ଦେଖିଦେଲ, ତାକୁ ଲେଖିଦେଲ, ତାପରେ ତମେ ଯଦି ଅଭ୍ୟାସ ନ କରିବ ତାହେଲେ ତମର କିଛି ବି ଲାଭ ହେବ ନାହିଁ। ତେଣୁ ୟାକୁ ତମେ ବାରମ୍ବାର ଯେତେ ଥର ହେଇପାରିବ ମନେ ରହିବା ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ପାଠଟିକୁ ବୁଝିବା ପର୍ଯ୍ୟନ୍ତ, ନା କି ଆମେ ଘୋଷୁଛନ୍ତି, ଆମେ ବୁଝିବା ପର୍ଯ୍ୟନ୍ତ ସେତେ ଥର ପ୍ରାକ୍ଟିସ କରିବା। ଠିକ ଅଛି। ଆଚ୍ଛା, ତାପରେ ପିଲାମାନେ ଆମର କଣ ଦେଇଛି? 5 ନମ୍ବର ପ୍ରଶ୍ନ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 154, 204 ଓ 205କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 4 ହେବ? ଦେଖ ପିଲାମାନେ, ଆମେ ଏଠି କରିପାରିବା। ଦେଖ, ଆମକୁ 5 ନମ୍ବର ଦେଇଛି ପ୍ରତ୍ୟେକ। ଆଚ୍ଛା ପିଲାମାନେ, କଣ ହେଲା? 4 5 ନମ୍ବର ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 154, 204 ଓ 254କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 4 ରହିବ? ତେଣୁ ଆମେ କଣ କରିବା? ଏଇଟାକୁ ଭାଗ କଲା ପରେ ଭାଗଶେଷ 4 ରହିବ। ତେଣୁ ଆମେ ପ୍ରଥମେ କଣ କରିବା? 4 ସବୁ ସଂଖ୍ୟାକୁ ବିୟୋଗ କରିବା। 154ରୁ 4 ଗଲା 150, 204ରୁ 4 ଗଲା 200, 254ରୁ 4 ଗଲା 250। ଠିକ ଅଛି। ତାହେଲେ ଆମେ କଣ କରିବା ଏବେ? ତାର ଗସାଗୁ ବାହାର କରିବା। ଗସାଗୁ ବାହାର କଲେ 350 ହରଣ କେତେ? 200। ଆଚ୍ଛା, ଭାଗ କଲା ପରେ ଆମେ ଦେଖ ଏଇଭଳିଆ ପାଇଗଲେ। ଶେଷରେ ଆମର ଭାଗଶେଷ ପାଇଗଲେ କେତେ? 50। ଶେଷ ଭାଜକ ଦ୍ୱାରା ଆମେ କଣ କରିବା? ସାଙ୍ଗେ ସାଙ୍ଗେ ଏଠି କରିଦେବା। କଲା ପରେ ଆମେ ପାଇଗଲେ କେତେ? ଗସାଗୁ ହେଲା କେତେ? ଗସାଗୁ ସମାନ 50। ତେଣୁ ଆମେ ଲେଖିପାରିବା ଅତଏବ 50 ଦ୍ୱାରା 154, 204 ଓ 254କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ଆଉ ଯାହା ରହିବ, ଭାଗଶେଷ ପ୍ରତ୍ୟେକ ସ୍ଥଳରେ 4, ଆଉ ଯାହା ରହିବ ଲେଖିକି ଦିଅ। ଆଚ୍ଛା, ତାପରେ ପିଲାମାନେ ଦେଇଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 94, 231, 324କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 4, 6, 8 ରହିବ? ଏଇଟା ପିଲାମାନେ ସିଧାସଳଖ ସେଇଭଳିଆ ଆମେ ଏଠି ପ୍ରତ୍ୟେକ ସ୍ଥଳରେ 4 ରହୁଥିଲା, କିନ୍ତୁ ସେଠି ଆମେ କଣ କରିବା? 200 ସରି, ସେଟା 94 ପାଇଁ ଗୋଟେ ଭାଗଶେଷ, 231 ପାଇଁ ଗୋଟେ ଭାଗଶେଷ, ତାପରେ 323 ପାଇଁ ଗୋଟେ ଭାଗଶେଷ। ତାହେଲେ ଆମେ କଣ କରିବା ପିଲାମାନେ? ପ୍ରଥମେ ତାକୁ ଆମେ ସେଥିରୁ ବିୟୋଗ କରିଦେବା। ବିୟୋଗ କଲେ ଆମେ କଣ କରିବା? ତାକୁ ଗସାଗୁ ବାହାର କରିବା। 90, 231 ଫେଡ଼ାଣ କେତେ? 6, 225, ତାପରେ 323 ଫେଡ଼ାଣ 8। ଏଟା ହେଉଛି ପିଲାମାନେ କେତେ? 8 କେତେ? 315। ଏବେ ଆମେ କଣ କରିବା? ଏଇ ଦୁଇଟାର ଗସାଗୁ ବାହାର କରିବା। ଠିକ ଅଛି। ଗସାଗୁ ବାହାର କରିଦେବ, ଗସାଗୁ ଯେତିକି ହେବ ଉତ୍ତର ଆମର ସେତିକି। ଅର୍ଥାତ୍ ଏତିକି ଦ୍ୱାରା ଆମେ ଏହାକୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ କଣ ଯଥାକ୍ରମେ ଏତିକି ଏତିକି ଭାଗଶେଷ। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏତିକିରେ ସମାପ୍ତ କରିବା। ନେକ୍ସଟ କ୍ଲାସରେ ଆମେ କଣ ପଢିବା ପିଲାମାନେ? ଲସାଗୁ। ଠିକ ଅଛି। ତ ଆଜି ପାଇଁ ଏତିକି ବିଦାୟ ଦିଅ। ବହୁତ ବହୁତ ଧନ୍ୟବାଦ। ଆମେ ନେକ୍ସଟ କ୍ଲାସରେ ପୁଣି ଦେଖା ହେଲେ କିଛି ନୂଆ ପଢିବା, ଅର୍ଥାତ୍ ଲସାଗୁ ପଢିବା। ଠିକ ଅଛି। ବହୁତ ବହୁତ ଧନ୍ୟବାଦ, ରହୁଛି।